ସୁଭଦ୍ରା_ଆଶାୟୀଙ୍କ_ପାଇଁ_ଖୁସି_ଖବର। ନିଶ୍ଚିତ ଭାବରେ ଆଜିଠୁ ଦ୍ବିତୀୟ ପର୍ଯ୍ୟାୟ ସୁଭଦ୍ରା ଆବେଦନ। 21 ବର୍ଷ ବୟସ ହୋଇଥିଲେ ଯୁବତୀ ଏବଂ ମହିଳାମାନେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ 20ରୁ 21 ବର୍ଷରେ ପହଞ୍ଚିଲେ ସେମାନେ ଆବେଦନ କରିପାରିବେ, ସେମାନେ ଯୋଗ୍ୟ। ଉପନିର୍ବାଚନ ପାଇଁ ଆଚରଣ ବିଧି ଲାଗିଥିବା ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ଛାଡ଼ି ଅନ୍ୟ ସବୁ ସ୍ଥାନରେ ପୋର୍ଟାଲ ବ୍ୟବହାର କରିହେବ। ପ୍ରଥମ ପର୍ଯ୍ୟାୟରେ 1,02,80,000 ମହିଳା ପ୍ରଥମ କିସ୍ତି ପାଇଥିବା ବେଳେ 1,96,307 ଜଣ ଦ୍ୱିତୀୟ କିସ୍ତି ପାଇଛନ୍ତି। ପରେ 96,96,955 ଜଣ ହିତାଧିକାରୀ ତୃତୀୟ କିସ୍ତି ପାଇଛନ୍ତି। ତେବେ ଚତୁର୍ଥ କିସ୍ତି ଦେବା ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ କରିଥିବା କିଛି ମହିଳାଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ପରବର୍ତ୍ତୀ କିସ୍ତି ପ୍ରଦାନ କରାଯିବ ମହିଳାମାନଙ୍କୁ। ସୁଭଦ୍ରା କିସ୍ତି ଏ ବାବଦରେ ପୁଣି ଥରେ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଆବେଦନ ଆରମ୍ଭ ହେଉଛି। 21 ବର୍ଷ ବୟସ ଯେଉଁମାନଙ୍କୁ ହୋଇଯାଇଛି ଯୁବତୀମାନଙ୍କୁ, ସେମାନେ ଆବେଦନ କରିପାରିବେ। ଯୁବତୀ ଏବଂ ମହିଳାମାନେ ସୁଭଦ୍ରା ଯୋଜନାରେ ଯେଉଁମାନେ ସାମିଲ ହେଇନାହାନ୍ତି କିମ୍ବା ବୟସ ହୋଇନଥିଲା, ସେମାନେ ଏବେ ପୁଣି ଥରେ ସାମିଲ ପାଇଁ ଆବେଦନ କରିପାରିବେ। ସରକାର ୟାକୁ ଭେରିଫାଏ କରିବେ ଏବଂ ଏହାପରେ ସୁଭଦ୍ରା କିସ୍ତି ଟଙ୍କା ମାର୍ଚ୍ଚ 8ରେ ଯେଉଁ ମିଳିବା ପାଇଁ ଯାଉଛି, ସେଥିରେ ଆପଣ ମଧ୍ୟ ସାମିଲ ହୋଇପାରିବେ।
ଯେଉଁମାନଙ୍କୁ ପୂର୍ବରେ 21 ହେଇସାରିଛି, ଆପ୍ଲାଇ କରିନାହାନ୍ତି ବା ଯେଉଁମାନେ କୌଣସି କାରଣବଶତଃ ବାହାରେ ରହିଯାଇଥିଲେ, ସୁଭଦ୍ରା ପାଇଁ ଆପ୍ଲାଇ କରିପାରିନାହାନ୍ତି, ପୋର୍ଟାଲ ସମସ୍ତଙ୍କ ପାଇଁ ଓପନ ହେଲା, ସମସ୍ତେ ଆପ୍ଲାଇ କରିବେ। ଏଇଥିରେ ଆପ୍ଲାଇ କରିଥିବା ଭଉଣୀମାନେ ମାର୍ଚ୍ଚ 8ରେ ସୁଭଦ୍ରା କିସ୍ତି ପାଇବେ।
ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ସୁଭଦ୍ରା ଆବେଦନ ଆଜିଠୁ ଆରମ୍ଭ ହେଉଛି। ଯେଉଁ ଯୁବତୀମାନେ 21 ବର୍ଷ ପାର କରୁଛନ୍ତି ବା 21 ବର୍ଷ ଯେଉଁମାନଙ୍କୁ ହେଲା, ସେମାନେ ଆବେଦନ କରିପାରିବେ। କେବଳ ନୂଆପଡ଼ା ଗୋଟିଏ ଅଞ୍ଚଳ ଯାହାକୁ ଛାଡ଼ି ବାକି ସମସ୍ତେ ଆବେଦନ କରିପାରିବେ, ଯେହେତୁ ନୂଆପଡ଼ାରେ ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି ଇଲେକ୍ସନର।
ବିଲକୁଲ, ଦେଖନ୍ତୁ, ଯେହେତୁ ନୂଆପଡ଼ାରେ ଆଚରଣ ବିଧି, ନିର୍ବାଚନ ଆଚରଣ ବିଧି ଲାଗୁ ହେଇଛି, ତ ନୂଆପଡ଼ାକୁ ଛାଡ଼ିକି ଆଉ ଯୋଉ ଯେତିକି ବି ଅଞ୍ଚଳ ରହିଲା, ସବୁଠି ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ଆରମ୍ଭ ହେଉଛି ଏବଂ ଯେଉଁମାନଙ୍କୁ ନଭେମ୍ବର 1କୁ 21 ବର୍ଷ ହେଉଛି, ସେମାନେ ଆବେଦନ କରିପାରିବେ। ଏବଂ ଆପଣ ଜାଣିଥିବେ, ମାର୍ଚ୍ଚ 31ରେ ଯେହେତୁ ପୋର୍ଟାଲକୁ ବନ୍ଦ କରାଯାଇଥିଲା, ଆଉ କୌଣସି ଆବେଦନ ହେଇପାରୁନଥିଲା। ତେଣୁ ଯେଉଁମାନେ ବଞ୍ଚିତ ରହିଯାଇଥିଲେ, ବିଶେଷ କରି କିଛି ଲୋକ ବାହାରେ ରହୁଥିଲେ ଏବଂ ଭିନ୍ନ ଭିନ୍ନ ସମସ୍ୟା ପାଇଁ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଅପେକ୍ଷା କରିକି ରହିଥିଲେ। ଏବଂ ଏହାରି ଭିତରେ ମାର୍ଚ୍ଚ 31 ପରେ ପରେ ଯେଉଁମାନଙ୍କୁ ବି 21 ବର୍ଷ ହେଇଛି, ସେମାନେ ମଧ୍ୟ ଆବେଦନ କରିବା ପାଇଁ ଅପେକ୍ଷା କରିଥିଲେ। ତେଣୁ ଇଏ ନିହାତି ଭାବେ ସେମାନଙ୍କ ପାଇଁ ବଡ ଖବର ଏବଂ ଆଶ୍ୱସ୍ତିର ଖବର ଯେ ଆଜିଠୁ ଆବେଦନ ଆରମ୍ଭ ହେଉଛି, ଦ୍ୱିତୀୟ ପର୍ଯ୍ୟାୟ ଆବେଦନ। ସେମାନେ ଅନଲାଇନ ଜରିଆରେ ତାଙ୍କର ଯୋଉ ବୟସଗତ ପ୍ରମାଣପତ୍ର ଏବଂ ଯାହା ଯାହା ଯୋଗ୍ୟତାର ଦସ୍ତାବିଜ ରହିଛି, ତାକୁ ଆଧାର କରିକି ସେମାନେ ସୁଭଦ୍ରା ପାଇଁ ଆବେଦନ କରିପାରିବେ। ଏବଂ ସବୁଠୁ ବଡ କଥା ହେଲା ଯେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯାହାକି ମାର୍ଚ୍ଚ 8 ମହିଳା ଦିବସ ଅବସର ମିଳିବାକୁ ଯାଉଛି, ତେଣୁ ଚତୁର୍ଥ କିସ୍ତି ବେଳକୁ ଏଇ ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ଯେତିକି ଆବେଦନ କରିବେ, ତା ଭିତରୁ ଯୋଗ୍ୟ ମହିଳାଙ୍କୁ ବାଛିକି ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ସାମିଲ କରାଯିବ। ଏବଂ ମୁଁ ଯଦି ଦେଖିବା ଯେ ପ୍ରଥମ ପର୍ଯ୍ୟାୟରେ ଯେ ପାଖାପାଖି କୋଟିଏ 9 ଲକ୍ଷ ମହିଳା ଆବେଦନ କରିଥିଲେ ଏବଂ ତା ଭିତରୁ ପ୍ରଥମ କିସ୍ତିରେ ମଧ୍ୟ କୋଟିଏ 2 ଲକ୍ଷ ମହିଳାଙ୍କୁ ନିଆଯାଇଥିଲା ଏବଂ ତାପରେ ପରେ ଯଦିଓ ସଂଖ୍ୟା କମିଥିଲା ଭିନ୍ନ ଭିନ୍ନ କାରଣ ପାଇଁ, କିନ୍ତୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ପ୍ରଥମ ପର୍ଯ୍ୟାୟରେ ଯାହା ସରକାର ଟାର୍ଗେଟ ରଖିଥିଲେ ଯେ କୋଟିଏ ମହିଳାଙ୍କୁ ସାମିଲ କରିବା ପାଇଁ, ପାଖାପାଖି କୋଟିଏ ମହିଳାଙ୍କୁ ସାମିଲ କରାଯାଇଥିଲା। ଏବଂ ଯଦିଓ ତୃତୀୟ ପର୍ଯ୍ୟାୟରେ ଏ ସଂଖ୍ୟା 96 ଲକ୍ଷରେ ପହଞ୍ଚିଥିଲା, କାହିଁକିନା ଭିନ୍ନ ଭିନ୍ନ କାରଣ ପାଇଁ କିଏ ପରବର୍ତ୍ତୀ ସମୟରେ IT return file କରିଥିଲା, କିଏ କାର ମଧ୍ୟ କିଣିଥିଲା, କିଏ ଧାନ ବିକିବା ପାଇଁ ଜମି ପଞ୍ଜୀକରଣ ମଧ୍ୟ କରିଥିଲେ। ତେଣୁ ଏସବୁ କାରଣ ପାଇଁ ମହିଳା ବାଦ ପଡ଼ିଥିଲେ। ଏବଂ ସବୁଠୁ ବଡ କଥା ହେଲା ଯେ ଯେଉଁମାନେ ବଞ୍ଚିତ ରହିଥିଲେ ଏବଂ ବିଶେଷ କରିକି ୟା ଭିତରେ 21 ବର୍ଷ ଯେଉଁମାନଙ୍କୁ ହେଇଯାଇଛି ନଭେମ୍ବର 1କୁ, ସେମାନେ ଆବେଦନ କରିପାରିବେ। ଆଜିଠୁ ଅନଲାଇନ ଜରିଆରେ ସେମାନେ ଆବେଦନ କରିପାରିବେ ଏବଂ ସରକାର ସେମାନଙ୍କ ଭିତରୁ ଯୋଗ୍ୟ ମହିଳାଙ୍କୁ ଚିହ୍ନଟ କରିକି ଚତୁର୍ଥ ପର୍ଯ୍ୟାୟରେ ଯେତେବେଳେ ସୁଭଦ୍ରା କିସ୍ତି ଆସିବ, ଚତୁର୍ଥ କିସ୍ତି ଆସିବ, ସେତେବେଳେ ଏଇ ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ଆବେଦନ କରିବେ, ତାଙ୍କ ଭିତରୁ ଯୋଗ୍ୟ ମହିଳାଙ୍କୁ ବାଛିକି ଚତୁର୍ଥ କିସ୍ତି ସରକାର ପ୍ରଦାନ କରିବେ। ରଶ୍ମି।
ଗୋଟେ କ୍ଲିୟର କଟ୍ ଯେହେତୁ ପ୍ରକ୍ରିୟା ରହିଛି ସୁଭଦ୍ରା ଆବେଦନକୁ ନେଇକି ଏବଂ ସୁଭଦ୍ରାରେ ଯେଉଁମାନେ ସାମିଲ ହୋଇଥିଲେ, ଏଇ ତ ଆବେଦନର କଥା ଗଲା। ଧରାଯାଉ ଯେଉଁମାନଙ୍କର ବୟସ 59 ଥିଲା ବା 60 ହୋଇନଥିଲା ଏବଂ ସେମାନେ ସାମିଲ ହୋଇଥିଲେ, ସୁଭଦ୍ରା କିସ୍ତି ପାଇଛନ୍ତି, ଏବେ ତାଙ୍କୁ 60 କ୍ରସ୍ କରୁଛି, ତ ସେମାନଙ୍କର ନାଁ ବି ତାଲିକାରୁ କଟାଯିବ କି ପରବର୍ତ୍ତୀ କିସ୍ତି ପାଇବା ପୂର୍ବରୁ?
ଦେଖନ୍ତୁ, ଇଏ କଟାଯାଇ ସାରିଛି। ଯୋଉମାନଙ୍କୁ 60 ହେଇଯାଇଛି ଇଏ ପୂର୍ବରୁ ସେମାନଙ୍କୁ ବାଦ ଦିଆ ସରିଛି ଏବଂ ସେମାନଙ୍କ ନାମକୁ ଭତ୍ତା ପାଇବା ପାଇଁ, ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ମଧ୍ୟ SC/ST ବିଭାଗ ପକ୍ଷରୁ ଯୋଉ ପଠାଯାଇଛି। ଯେ ବିଶେଷ କରିକି ଯୋଉମାନେ 60 ଛୁଇଁଛନ୍ତି, ପାଖାପାଖି ସଂଖ୍ୟା ମଧ୍ୟ 90,000 ହବ, ଯାହା ପୂର୍ବରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ ଯେ ପାଖାପାଖି 90,000 ମହିଳା ଯୋଉମାନଙ୍କୁ 60 କ୍ରସ୍ କରିଯାଇଛି, ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ମଧ୍ୟ ତାଙ୍କ ନାଁ ପଠାଯାଇଛି। ଏବଂ ତା ସହିତ ଯୋଉମାନେ ପାଖାପାଖି ମୁଁ ଯେମିତି କହୁଥିଲି ଯେ ପ୍ରଥମ କିସ୍ତି ଗୋଟିଏ 2 ଲକ୍ଷ ପାଇଥିଲେ, ପରବର୍ତ୍ତୀ ଦ୍ୱିତୀୟ କିସ୍ତି ବେଳେ କିଛି ବାଦ ପଡ଼ିଥିଲେ, ତୃତୀୟ କିସ୍ତି ବେଳେ କିଛି ବାଦ ପଡ଼ିଥିଲେ ଏବଂ ତୃତୀୟ କିସ୍ତି ବେଳକୁ ପାଖାପାଖି 96 ଲକ୍ଷ ପହଞ୍ଚିଥିଲା ଏବଂ ଭିନ୍ନ ଭିନ୍ନ କାରଣ ପାଇଁ ସେମାନେ ମଧ୍ୟ ବାଦ ପଡ଼ିଥିଲେ। ଏବଂ ସେମାନଙ୍କୁ ସାମିଲ କରିବା ପାଇଁ, ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କୁ ସାମିଲ କରିବା ପାଇଁ ମଧ୍ୟ ସୁଭଦ୍ରା ଅଭିଯୋଗ ପୋର୍ଟାଲ ମଧ୍ୟ ମଡ୍ୟୁଲ ମଧ୍ୟ ସରକାର ଆରମ୍ଭ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଆଜିଠୁ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ହେଉଛି, ସେଥିରେ ଯୋଉମାନେ ବଞ୍ଚିତ ରହିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆବେଦନ କରିନାହାନ୍ତି ଏବଂ ଏହାରି ଭିତରେ ମାର୍ଚ୍ଚ 31 ଯେହେତୁ ପୋର୍ଟାଲ ବନ୍ଦ ଥିଲା, ତା ପରବର୍ତ୍ତୀ ସମୟରେ ଯୋଉମାନଙ୍କୁ 21 ବର୍ଷ ହେଇଯାଉଛି ସେମାନେ ଆବେଦନ କରିବେ। ଏବଂ ଯାହା ଅନଲାଇନ ଜରିଆରେ ଯୋଉ ସବୁ ବୟସଗତ ପ୍ରମାଣପତ୍ର, ଯେ ଆଧାର କାର୍ଡ ହେଉ, ତା ସହିତ ଜନ୍ମ ସାର୍ଟିଫିକେଟ ହେଉ ଏବଂ କୌଣସି ମାଟ୍ରିକ ସାର୍ଟିଫିକେଟ ହେଉ, ଯୋଉଥିରେ ବୟସ ପ୍ରମାଣପତ୍ର ଥିବ, ତା ସହିତ ଆଉ ଯାହା ଯାହା ଯୋଗ୍ୟତା ପାଇଁ ଯୋଉ ସବୁ ଡକୁମେଣ୍ଟ ଦରକାର ସେ ସବୁ ସଂଲଗ୍ନ କରିକି ସେମାନେ ଅନଲାଇନ ଜରିଆରେ ଆବେଦନ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ସରକାର ତାଙ୍କ ଭିତରୁ ଯୋଗ୍ୟ ମହିଳାଙ୍କୁ ବାଛିକି ଚତୁର୍ଥ କିସ୍ତି ମାର୍ଚ୍ଚ 8ରେ ସରକାର ପ୍ରଦାନ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ସୁଭଦ୍ରା କିସ୍ତି ଯେଉଁ ମହିଳାମାନେ ପାଇବା ପାଇଁ ଚାହୁଁଛନ୍ତି ବା ଯୁବତୀମାନେ ଯେଉଁମାନେ ବଞ୍ଚିତ ହୋଇଛନ୍ତି, ପାଇନାହାନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଖୁସି ଖବର, କାହିଁକିନା ପୁଣି ଥରେ ସୁଭଦ୍ରା ପୋର୍ଟାଲ ଖୋଲିଛି। ନୂଆପଡ଼ା ଯେହେତୁ ନିର୍ବାଚନ ଅଛି ସେଠି, ତେଣୁ ନୂଆପଡ଼ାକୁ ଛାଡ଼ି ବାକି ସମସ୍ତ ଅଞ୍ଚଳର ମହିଳାମାନେ ବା ଯୁବତୀମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଯୋଗ୍ୟ ବିବେଚିତ ହେବ ସେମାନଙ୍କୁ ମିଳିବ ପରବର୍ତ୍ତୀ ସୁଭଦ୍ରା କିସ୍ତି ଟଙ୍କା।